ଜୟ ଜଗନ୍ନାଥ। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ଆମେ ଏକ ଟ୍ରାଇସେପ୍ର ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଆମେ ଦେଖିବା। ତ ଆସନ୍ତୁ, ଏବେ ଆମେ ଦେଖିବା ନୂଆ exercise, close grip bench press। ତ କ୍ଲୋଜ୍ ଗ୍ରିପ୍ ବେଞ୍ଚ ପ୍ରେସ୍ ହେଉଛି ଗୋଟେ compound movement workout। Compound movement ମାନେ କ'ଣ? ମଲ୍ଟିପୁଲ୍ ଜଏଣ୍ଟ, ମଲ୍ଟିପୁଲ୍ ମସଲ୍। ଏଠି ତିନି ଏକରୁ ଅଧିକା ମଲ୍ଟିପୁଲ୍ ଜଏଣ୍ଟ ଇନଭଲ୍ଭ ହେଇଛି, ଅଧିକା ମସଲ୍ ହେଇଛି, ତେଣୁ ତାକୁ କମ୍ପାଉଣ୍ଡ ମୁଭମେଣ୍ଟ ୱାର୍କଆଉଟ୍ କୁହାଯାଏ। ତେଣୁ କ୍ଲୋଜ୍ ଗ୍ରିପ୍ ମାନେ, କ୍ଲୋଜ୍ ଗ୍ରିପ୍ ବେଞ୍ଚ ପ୍ରେସ୍ ମାନେ ଏଇଟା ଟ୍ରାଇସେପ୍ର ଏକ୍ସରସାଇଜଟା। ତ ଟ୍ରାଇସେପ୍ ମାନେ କ'ଣ? ଟ୍ରାଇସେପ୍ର ତିନିଟା ହେଡ଼୍ ଅଛି। ଟ୍ରାଇସେପ୍ର ଗୋଟେ ଅଛି ଲଙ୍ଗ ହେଡ଼୍, ଏଟା ହେଉଛି ଲଙ୍ଗ, ଏ ହେଉଛି ଲେଟରାଲ୍ ହେଡ଼୍, ଏ ହେଉଛି ଏଠି ହେଉଛି ମିଡ଼ିଲ୍ ହେଡ଼୍। ତିନିଟା ହେଡ଼୍କୁ ନେଇକି ହେଉଛି ଟ୍ରାଇସେପ୍। ଟ୍ରାଇସେପ୍ର ଏଇଟା ଗୋଟେ ହିଁ ମାତ୍ର ଏକ୍ସରସାଇଜ୍, ଯେଉଁଟାକି କ୍ଲୋଜ୍ ଗ୍ରିପ୍ ବେଞ୍ଚ ପ୍ରେସ୍, ଯେଉଁଟାକି ଆପଣ ଯେତିକି ପାରିବେ ଲୋଡ଼୍ ନେଇ ହେବ ଏବଂ ସାଇଜ୍ ବଢ଼େଇ ହେବ। ଆଉ କେଉଁ ୱାର୍କଆଉଟ୍ ନାହିଁ ଟ୍ରାଇସେପ୍ର, ସବୁ ୱାନ୍ ଜଏଣ୍ଟ ମୁଭମେଣ୍ଟ, ଯେଉଁଟାକି ଆପଣ ବହୁତ ଲୋଡ଼୍ ନେଇପାରିବେ। ତେଣୁ ଏଇଟା କେମିତି ଆମେ ଅଧିକା ଲୋଡ଼୍ ନେଇପାରିବୁ? ତ ଯଦି ଅଧିକା ଆମେ ଲୋଡ଼୍ ନେବୁ, ତା ପୋସ୍ଚର୍ କ'ଣ ରହିବ, ବ୍ରିଦିଂ କ'ଣ ରହିବ, ଟେମ୍ପୋ କ'ଣ ରହିବ? ତେବେ ଚାଲନ୍ତୁ ଦେଖିବା କେମିତି କ'ଣ କରାଯାଇପାରିବ। ଆଉ ଗୋଟେ କଥା ହେଉଛି, ଏ ୱାର୍କଆଉଟ୍ କଲେ ବହୁତ ଲୋକ ଭୁଲ କରନ୍ତି। ଭୁଲ କଲେ ବେଳେ କ'ଣ ହୁଏ? ପ୍ରୋବ୍ଲେମଟା ଗୁଡ଼ା କ'ଣ ହୁଏ? ରିଷ୍ଟ ପେନ୍ ହୁଏ, ଏଲବୋ ପେନ୍, ସୋଲ୍ଡର ଇଞ୍ଜୁରି। ତେଣୁ ଏଇ ତିନିଟା ଜିନିଷ ଏ ଏକ୍ସରସାଇଜ୍ର ସବୁଠୁ ବଡ଼ କଥା, ଯେମିତି ଏଇ ତିନିଟା ଜିନିଷ ଭୁଲ ନ ହୁଏ। ତେବେ ଚାଲନ୍ତୁ, ଏବେ କରିବା ଆମେ ୱାର୍କଆଉଟ୍ଟା। ତ ଗାଇଜ୍, ଫାଷ୍ଟ ମିଷ୍ଟେକ୍ ହେଉଛି ସେଟଅପ୍ ଆଣ୍ଡ ପୋସ୍ଚର୍। ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ଯେତେବେଳେ ମୁଁ ଫ୍ଲାଟ୍ ବେଞ୍ଚ ପ୍ରେସ୍ ଚେଷ୍ଟ ତିଆରି କରିଥିଲି। ତ ବିଗନର୍ ପାଇଁ କରୁଛି, ତେଣୁ ଏଇଟା ମୁଁ ସ୍ମିଥ୍ ମେସିନ୍ରେ କରୁଛି। ଆଉ ସ୍ମିଥ୍ ମେସିନ୍ ଆଉ ବାକି ରହିଲା ଫ୍ରି ବାରବେଲରେ, ସେଟା ଆଉ ଗୋଟେ ଭିଡ଼ିଓ ଆସିବ। ତେଣୁ ଏଇଟା ବିଗନର୍ମାନଙ୍କ ପାଇଁ, ଯେଉଁଟାକି ଜିମ୍କୁ ନୂଆ ଆସୁଛନ୍ତି ପିଲାମାନେ, ଏବଂ ସ୍ମିଥ୍ ମେସିନ୍ରେ ଆମେ କରୁଛୁ। ତ ସେଟଅପ୍ କ'ଣ ରହିବ ଦେଖନ୍ତୁ। ସେଟଅପ୍ ରହିଲା ଗୋଟେ ଆମର ବେଞ୍ଚ ପ୍ରେସ୍ରେ ଯେଉଁ ବେଞ୍ଚ ଲାଗେନି କି ବେଞ୍ଚ, ତ ଫ୍ଲାଟ୍ ବେଞ୍ଚ ଗୋଟେ ରହିଲା ସେଟଅପ୍। ଇଏ ରହିଲା ସେଟଅପ୍। ଆପଣ ଏଇଠି ଆଣିକି ସେଟଅପ୍ ଲଗେଇଲେ। ତାପରେ ରହିଲା ପୋସ୍ଚର୍। ବଡ଼ିର ପୋସ୍ଚର୍ କ'ଣ ରହିବ, ଆସନ୍ତୁ ଦେଖିବା। ବଡ଼ିର ପୋସ୍ଚର୍ ହେଉଛି, ତ ବଡ଼ିର ପୋସ୍ଚର୍ ହେଉଛି, ଆପଣ ଫ୍ଲାଟ୍ ବେଞ୍ଚ ପ୍ରେସ୍ ଗୋଟେ ଭିଡ଼ିଓ ମୁଁ ତିଆରି କରିଥିଲି, ଯଦି ଆପଣମାନେ ଦେଖିନାହାନ୍ତି, ସେଇ ଫ୍ଲାଟ୍ ବେଞ୍ଚ ପ୍ରେସ୍ ଭିଡ଼ିଓଟି ଯାଇକି ଚେକ୍ କରିନେବେ, ଆପଣ ଜାଣିପାରିବେ। ତଥାପି ବେସିକ୍ କହିଦେଉଛି। ଫ୍ଲାଟ୍ ବେଞ୍ଚ ପ୍ରେସ୍ର ଯାହା ଥିଲା କମ୍ବିନେସନ୍, ଏ ବି ସେଇଆ ହେବ। ତ ଫିର୍ ବେସିକ୍ ଜଣାଉଛି। 5 ପଏଣ୍ଟ ଟଚ୍, ଏକ ପାଦ, ଏକ ଦୁଇ ହେଲା ଦୁଇ, ଗ୍ଲୁଟ୍ସ ତିନି, କୋର୍ ଟାଇଟ୍ ରହିବ, ଏଇଠି ଫଙ୍କା ରହିବ, ବ୍ୟାକ୍ ଭିତରେ ଫଙ୍କା ଚାରି, ସ୍କେପୁଲା ମାନେ ସୋଲ୍ଡର ବ୍ଲେଡ୍ ପାଞ୍ଚ। 5 ପଏଣ୍ଟ ଟଚ୍ ରହିବ। ହଁ, ଆଉ ଗୋଟେ ପଏଣ୍ଟ ହେଉଛି ସୋଲ୍ଡର ରିଟ୍ରାକ୍ଟ। ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା ହେଲା ସୋଲ୍ଡର ରିଟ୍ରାକ୍ଟ। ସୋଲ୍ଡର ରିଟ୍ରାକ୍ଟ ହେଲେ କ'ଣ ହୁଏ? ସୋଲ୍ଡର ହେଲା ରିଟ୍ରାକ୍ଟ। ସୋଲ୍ଡର ରିଟ୍ରାକ୍ଟ ହେଲେ ଚେଷ୍ଟ ଅପ୍ ରହିଲା, ଯାହାଫଳରେ କି ଆପଣଙ୍କର ସୋଲ୍ଡର ଜଏଣ୍ଟ ଉପରେ କୌଣସି ପ୍ରେସର ପଡ଼ିବନି। ଆପଣ ଯେତେବେଳେ ଟ୍ରାଇସେପ୍ ମାରିବେ, ତାର ଆକ୍ଟିଭେସନ୍ ଟ୍ରାଇସେପ୍ ଉପରେ ହେବ, ସୋଲ୍ଡର ଜଏଣ୍ଟ ଉପରେ କୌଣସି ପ୍ରେସର ପଡ଼ିବ ନାହିଁ। ତେଣୁ ସୋଲ୍ଡର ରିଟ୍ରାକ୍ଟ କରିବା ନିହାତି ଦରକାର। Shoulder retract, chest up। Second point ହେଉଛି ଗ୍ରିପିଂ। ତ ଗ୍ରିପିଂ କେମିତି ହେବ ଦେଖନ୍ତୁ, ଆସିବା। ଗ୍ରିପିଂର ପୁଣି ଦୁଇଟା ଜିନିଷ ଅଛି। ଥମ୍ବଲେସ୍ ରହିବ, ଏଟା ହେଲା ଥମ୍ବଲେସ୍, ମାନେ ଏ ଦେଖନ୍ତୁ, ଥମ୍ବଲେସ୍ ରଖନ୍ତୁ ପିଲା, ଥମ୍ବଲେସ୍ ୟା ଫିର୍ ଥମ୍ବିନ୍। ଏଟାକୁ ଆମେ ସାଧାରଣତଃ ଥମ୍ବିନ୍ ରଖିବା, ଓକେ। ଆଉ ସେକେଣ୍ଡ ହେଉଛି ଏଇ ଯେଉଁ ଆପଣଙ୍କର ଆପଣ ରହିଲା ଏଇ ବାର ଉପରେ 5 point touch, butt tight, chest up, shoulder retract। ଆଉ ବାକି ରହିଲା ଏଟା ଡିଷ୍ଟାନ୍ସ କେତେ ରହିବ, କ୍ଲୋଜ୍ ରହିବ, ୱାଇଡ଼ ରହିବ, କ'ଣ ରହିବ। ତେଣୁ ଆପଣମାନେ ଜାଣିଲେ, ୟାର ଗ୍ରିପିଂଟା ହେବ ଥମ୍ବିନ୍ ଗ୍ରିପିଂ ହେବ, ଫାଷ୍ଟ ପଏଣ୍ଟ। ସେକେଣ୍ଡ, ମୁଁ ଡିଷ୍ଟାନ୍ସ କଥା କ'ଣ ପାଇଁ କହୁଛି? ଡିଷ୍ଟାନ୍ସର ଯଦି କ୍ଲୋଜ୍ ହେଇଯିବ, କ୍ଲୋଜ୍ ଗ୍ରିପ୍ ବେଞ୍ଚ ପ୍ରେସ୍ର କେତେ କ୍ଲୋଜ୍ ହେବା ଦରକାର? ଯଦି ଆମେ ଭୁଲ ଭାଲ ଡିଷ୍ଟାନ୍ସ ନେଇଗଲୁ, ତାହେଲେ ଆମର ରିଷ୍ଟ ପେନ୍ ହେବ, ଏଲବୋ ପେନ୍ ଏବଂ ସୋଲ୍ଡର ଇଞ୍ଜୁରି ହେବ। ତେବେ ଚାଲନ୍ତୁ, ଡିଷ୍ଟାନ୍ସ କେମିତି ନିଆଯିବ ଦେଖିବା। ତେବେ ଚାଲନ୍ତୁ ଦେଖିବା ଡିଷ୍ଟାନ୍ସ କେମିତି ନିଆଯାଏ। କିଛି ଆକ୍ଚୁଆଲି ୟାର ଡିଷ୍ଟାନ୍ସର ଇଏ ହେଉଛି ସୋଲ୍ଡର ୱିଥ୍ the part, ମାନେ ସୋଲ୍ଡରର, ମାନେ କ୍ଲୋଜ୍ ଗ୍ରିପ୍ ବେଞ୍ଚ ପ୍ରେସ୍ ହେଲେ ସୋଲ୍ଡର ୱିଥ୍ the part. ମୋ ସୋଲ୍ଡରର ମାପ ହେଲା ଏଇଟା, ଏ ରାଇଟ୍ ସୋଲ୍ଡର ଏଇଟା। ତ ଏଇଟା ଥମ୍ବିନ୍ ଗ୍ରିପିଂ ହେବ, ସୋଲ୍ଡର ୱିଥ୍ the part ରହିଲା। ତ ଏଇଟା ହେଲା ତାର ସୋଲ୍ଡର ୱିଥ୍ the part ହେଲା ଏଇଟା ତାର ମେନ୍ ଡିଷ୍ଟାନ୍ସ। କିନ୍ତୁ କିଛି ଲୋକ କ'ଣ କରନ୍ତି?
ବହୁତ କ୍ଲୋଜ୍ ନେଇଯାଆନ୍ତି, ଏମିତି କ୍ଲୋଜ୍ ନେଇଯାଇଥାନ୍ତି। ଏଇ କ୍ଲୋଜ୍ ନେଲେ କ'ଣ ହେବ? ତାଙ୍କର ପେନ୍ ବହୁତ ବଢ଼ିଥାଏ। ତେଣୁ କିଛି ଲୋକ କ୍ଲୋଜ୍ ଗ୍ରିପ୍ ନିଅନ୍ତି, ବହୁତ କ୍ଲୋଜ୍ ଗ୍ରିପ୍ ମାନେ ଏତିକି ନିଅନ୍ତି। ଏଇ କ୍ଲୋଜ୍ ଗ୍ରିପିଂ ନେଲେ କ'ଣ ହୁଏ କି ଯେତେବେଳେ ହେଭି ୱେଟ୍ ଆପଣମାନେ ଯିବେ, ଆପଣଙ୍କ ରିଷ୍ଟରେ ବହୁତ ପେନ୍ ଆସିବ। ତେଣୁ କେବେ ବି ବହୁତ କ୍ଲୋଜ୍ ନେବେନି ସୋଲ୍ଡର ୱିଥ୍ the part gripping. କ'ଣ କି ମେନ୍ ହେଲା କ୍ଲୋଜ୍ ଗ୍ରିପ୍। କିଛି ଲୋକ ନିଅନ୍ତି କ୍ଲୋଜ୍ ଗ୍ରିପ୍ରେ। ମୁଁ କହିଛି ସୋଲ୍ଡର ୱିଥ୍ the part, କିନ୍ତୁ ବହୁତ କ୍ଲୋଜ୍। ଆପଣଙ୍କୁ ସବୁବେଳେ ଗୋଟେ କଥା କହୁଛେ, କ୍ଲୋଜ୍ ଗ୍ରିପ୍, କ୍ଲୋଜ୍ ଗ୍ରିପ୍ ମାନେ ବହୁତ କ୍ଲୋଜ୍ ଗ୍ରିପ୍ ହେଲେ ରିଷ୍ଟ ପେନ୍ ହୁଏ। ତ ଦେଖନ୍ତୁ କେମିତି ରିଷ୍ଟଟା ପେନ୍ ହୁଏ, କାରଣ କ'ଣ, ଆସନ୍ତୁ ଦେଖିବା। ତ ଧରି ନିଅନ୍ତୁ ମୁଁ 5 ପଏଣ୍ଟ ଟଚ୍ ନେଲି, କ୍ଲୋଜ୍ ଗ୍ରିପ୍ ନେଲି। ଏଇଟାକୁ ମୁଁ କ୍ଲୋଜ୍ ଗ୍ରିପ୍ ନେଲି। ଯଦି ମୁଁ କ୍ଲୋଜ୍ ଗ୍ରିପ୍ ନେଲି, ଆସନ୍ତୁ, ଏ ଆସନ୍ତୁ, ଆସନ୍ତୁ, ଦେଖନ୍ତୁ ମୋର ଏଲ୍ବୋ କେମିତି ମୋ ବାହାରକୁ ବାହାରି ଯାଉଛି। ବାସ୍, ଏଲ୍ବୋ ବାହାରକୁ ବାହାରୁଛି, ରେଞ୍ଜ ଅଫ୍ ମୋସନ୍ ହେଉନି, ମୋ ରିଷ୍ଟ ଉପରେ ପ୍ରେସର ପଡ଼ୁଛି। ଏଇ ଆପଣ ଦେଖନ୍ତୁ, ଏଲ୍ବୋ ମୋର ଫେୟାର ହେଇଗଲା, ପୁରା ବଡ଼ିରୁ ପୁରା ବାହାରକୁ ଗଲା। ଦେନ୍ ଏଇଟାରେ ମୋର ରିଷ୍ଟ ପେନ୍ ହେବ ନିହାତି, କାରଣ ଏଲ୍ବୋ ମୋର ବାହାରକୁ ଚାଲିଗଲା। ଆପଣ ଯେତେବେଳେ ହେଭି ଯିବେ ନା, ଆପଣ ତ କମ୍ ୱେଟ୍ରେ ଚାଲନ୍ତୁ, ଠିକ୍ ଅଛି। ଯେତେବେଳେ ହେଭି ଯିବେ, ଏଇ ହେଭି ଗଲେ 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 ଗଲେ, ଇଏ ଆପଣଙ୍କୁ ବାହାରକୁ ଏଲ୍ବୋ ଗଲା। ଯେତେବେଳେ ଭିତରକୁ ଆପଣ ଚେଷ୍ଟ ଉପରକୁ ଆସିଲା ବାର, ସେତେବେଳକୁ ଆପଣଙ୍କୁ କ'ଣ ରହିଲା? ଏଲ୍ବୋଟା ବାହାରକୁ ଚାଲିଗଲା, ଯାହାଫଳରେ ରିଷ୍ଟର ପେନ୍ ହୁଏ। ତ ଏଟା ଟେକ୍ନିକାଲି କେମିତି ରହିବା ଦରକାର? ଟେକ୍ନିକାଲି ରିଷ୍ଟ ଆଉ ଏଲ୍ବୋ ଗୋଟେ ସିଧାରେ ରହିବା ଦରକାର, ଯାହାଫଳରେ କି ଆପଣଙ୍କ ରିଷ୍ଟ ଆଉ ଏଲ୍ବୋ ଠିକ୍ ସିଧା ରହିଲେ ରିଷ୍ଟରେ କେତେବେଳେ ବି ପେନ୍ ହେବନି। କିନ୍ତୁ ଆପଣ ଯେତେବେଳେ କ୍ଲୋଜ୍ ଗ୍ରିପ୍ ମାରୁଛନ୍ତି, କ୍ଲୋଜ୍ ଗ୍ରିପ୍ ମାରୁଛନ୍ତି, ସେତେବେଳେ ଆପଣଙ୍କ ଏଲ୍ବୋ ବଡ଼ିରୁ ବାହାରକୁ ପଳେଇଯାଏ। ମିଷ୍ଟେକ୍ ରୁହେ ସେଇ ଭୁଲ ଭିତରେ, ସେଇ ଗ୍ରିପିଂ, ଏଇ ଡିଷ୍ଟାନ୍ସ ଭିତରେ। ତ ଆପଣ ଯେତେବେଳେ କ୍ଲୋଜ୍ ଗ୍ରିପ୍ ନେଇଗଲେ, ଆପଣଙ୍କର ରେଞ୍ଜ ଅଫ୍ ମୋସନଟା ପୁରା ହୁଏନି। ଆପଣ ଦେଖନ୍ତୁ, ଏଇ ଟାଇପ୍ର ରେଞ୍ଜ ଅଫ୍ ମୋସନ୍ ହୁଏ, ବହୁତ ତଳକୁ ଆସି ହେବନି ଆଉ ହେଭି ୱେଟ୍ ଯିବ ବି ନାହିଁ। କିନ୍ତୁ ଆପଣ ଯଦି କ୍ଲୋଜ୍ ଗ୍ରିପ୍ ମାନେ ସୋଲ୍ଡର ୱିଥ୍ the part ନେଲେ, ସୋଲ୍ଡର ୱିଥ୍ the part ନେଲେ ଆରାମସେ ଆରାମସେ ସୋଲ୍ଡର ୱିଥ୍ the part ଆରାମସେ ଆପଣଙ୍କର ପୁରା ତଳକୁ ଆସିପାରିବେ। ଏଇଟା ହେଲା ପ୍ରପର ତା ରେଞ୍ଜ ଅଫ୍ ମୋସନ୍, ଏ ପୁରା ତଳକୁ ଆସିପାରିଲେ। ନମ୍ବର ମିଷ୍ଟେକ୍ ହେଉଛି ରେଞ୍ଜ ଅଫ୍ ମୋସନ୍ ଆଉ ବ୍ରିଦିଂ। ରେଞ୍ଜ ଅଫ୍ ମୋସନ୍ କ'ଣ ଲୋକ ଭୁଲ କରନ୍ତି, ମୁଁ ଦେଖାଉଛି। ଆପଣମାନେ କ'ଣ କରିବେ, ଭୁଲ ଲୋକ କରନ୍ତି। ଏଇ ତ ନେଲେ ରେଞ୍ଜ ଅଫ୍ ମୋସନ୍, ଆପଣ ଲୋକ କେମିତି ନିଅନ୍ତି? ଏଇ ଆସିଲେ, ଏଇ ଆସିଲେ, ଏଇ। ଆପଣ ସେଇ ଭୁଲଟା କରିବେନି। ରେଞ୍ଜ ଅଫ୍ ମୋସନ୍ କ'ଣ ହେଲା? ଆପଣ ସୋଲ୍ଡର ୱିଥ୍ the part ନେଲେ, ଆପଣ ପୁରା ତଳକୁ ଆସିଲେ, ତଳକୁ ଆସିଲେ, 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 ତଳକୁ ଆସିଲେ, ଆସିଲେ, ପୁରା ଷ୍ଟ୍ରେଚ୍ ହେବାକୁ ତ ଦିଅନ୍ତୁ ଟ୍ରାଇସେପ୍କୁ। ପୁରା ଷ୍ଟ୍ରେଚ୍ ହେଲା, then full contract, full elbow lock ହେବ। ସ୍ଲୋ ଆସିଲେ, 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 ଦେନ୍ କଣ୍ଟ୍ରାକ୍ଟ, ଏଲ୍ବୋ ପୁରା ଲକ୍ ହେବ। ମୁଁ ଗୋଟେ କଥା ଆପଣଙ୍କୁ ଜଣାଇ ଦେଉଛି, ଟ୍ରାଇସେପ୍ର ଫଙ୍କସନ୍ଟା ହେଉଛି ଏଲ୍ବୋର ଏକ୍ସଟେନସନ୍। ଆପଣ ତଳକୁ ଗଲେ, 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 ଫୁଲ୍ ଷ୍ଟ୍ରେଚ୍ ନେଇଗଲେ ଆପଣ, ଦେନ୍ ଏକ୍ସଟେଣ୍ଡ, ଏଲ୍ବୋ ଲକ୍ ହେବ, ଦେଲେ ଯାଇକି ଟ୍ରାଇସେପ୍ର ଏକ୍ସଟେନସନ୍ ଆପଣ ପାଇପାରିବେ, ଟ୍ରାଇସେପ୍ ମସଲକୁ କଣ୍ଟ୍ରାକ୍ଟ ହେଇପାରିବ। ଦେନ୍ ବ୍ରିଦିଂ। ବ୍ରିଦିଂ ଆପଣ କେମିତି ନେବ? ସବୁ ୱାର୍କଆଉଟ୍ର ବ୍ରିଦିଂ ଅଲଗା ଅଛି। ତ କ୍ଲୋଜ୍ ଗ୍ରିପ୍ ବେଞ୍ଚ ପ୍ରେସ୍ର ବ୍ରିଦିଂର ପ୍ୟାଟର୍ନ ଶୁଣନ୍ତୁ, ବ୍ରିଦିଂ କେମିତି ହେବ। ଆପଣ ରହିଲେ, ଆସିଲେ, ଏ ଧରିଲେ, ଧରିଲେ, ବାରବେଲକୁ ଧରିଲେ, close grip, shoulder with the part, ଆପଣ ବ୍ରିଦ୍ ଇନ୍ ହେବ। ଆପଣ ଏଇ ବ୍ରିଦ୍ ଆଣିଲେ, ଆଣିଲେ, ଆସିଲା, ବ୍ରିଦ୍ ଇନ୍, ଷ୍ଟ୍ରେଚ୍ ହେଲା, then contract, breathe out, slow, negative, slow, breathe in, breathe out, breathe in, then breathe out. 4 number point mistake ହେଉଛି path of the bar. Path of the bar ମାନେ କ'ଣ? ଏ ବାର୍ଟା କେଉଁଠୁ ଆସିବ? ଆପଣଙ୍କୁ ତ ମନ ଇଚ୍ଛା ଅପର ଚେଷ୍ଟ, ଲୋଅର ଚେଷ୍ଟ, ଯେଉଁଠି ପାରିବେ ସେଠି ଦେବେନି। ଆକ୍ଚୁଆଲି ସେ ବାର୍ଟା କେଉଁଠି ଆସିଲେ ଷ୍ଟ୍ରେଚ୍ ମିଳିବ, ଦେନ୍ କଣ୍ଟ୍ରାକ୍ଟ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇପାରୁଛି। କିଛି ଲୋକ କରନ୍ତି, ଏ ରହିଲା, ନେଲେ ବା ନିଆଗଲା, ଲୋକ ଆସନ୍ତି ଅପର ଚେଷ୍ଟ, କିଛି ଲୋକ କରନ୍ତି ମିଡ଼ିଲ୍ ଚେଷ୍ଟ, କିନ୍ତୁ ୟାର ଏଟା ହେଉଛି ଭୁଲ ହେଉଛି। ଅପର ଚେଷ୍ଟ ଆପଣ ଧରି ନିଅନ୍ତୁ, ଅପର ଚେଷ୍ଟରେ ଆସିଲେ, ଇଏ ତାର ଅପର ଚେଷ୍ଟରେ ଆସିଲା, କିଏ ତାର ମିଡ଼ିଲ୍ ଚେଷ୍ଟରେ ବି ଆଣନ୍ତି। ଯଦି ଆମେ ଏଇ ଆଣିଲେ, ଆପଣ ଦେଖନ୍ତୁ, ମୋ ଏଲ୍ବୋକୁ ଦେଖନ୍ତୁ, ଏଲ୍ବୋ କେମିତି ଫେୟାର ହେଇଯାଉଛି, ବାହାରକୁ ବାହାରି ଯାଉଛି, ଏଲ୍ବୋ ବାହାରକୁ ବାହାରି ଯାଉଛି। ଆମେ ଏଠି ଚେଷ୍ଟ ମାରୁନୁ ନା, ଆମେ ଟ୍ରାଇସେପ୍ ମାରୁଛୁ କ୍ଲୋଜ୍ ଗ୍ରିପ୍ ବେଞ୍ଚ ପ୍ରେସ୍। ତେଣୁ ଏଟା ଯଦି ଏଲ୍ବୋ ଯଦି ଏମିତି ବାହାରକୁ ବାହାରିଗଲା, ତାହେଲେ ଟ୍ରାଇସେପ୍ ଉପରେ କେଉଁଠି କଣ୍ଟାକ୍ଟ ପଡ଼ୁଛି? ଟ୍ରାଇସେପ୍ ଉପରେ ତ କଣ୍ଟାକ୍ଟ ପଡ଼ୁନି।
ତେଣୁ ପାଥ୍ ଅଫ୍ the ବାର ପ୍ରକୃତରେ କେଉଁଠୁ ନିଆଯାଏ ଦେଖନ୍ତୁ। ଠିକ୍ ଜିନିଷଟା ହେଉଛି, ଆମେ ଆସିଲେ five point touch, shoulder with the part ନେଲେ, ଗ୍ରିପିଂ ନେଲେ। ଗ୍ରିପିଂ ନେଲା ପରେ ଆମେ ଆମର ଯେଉଁ ଲୋୟାର ଚେଷ୍ଟ ଅଛି, ଲୋୟାର ଚେଷ୍ଟର ତଳକୁ ଆଣିବା। ଏଇ ଆସୁ, ଏଇ lower chest, lower chest, lower chest, lower chest। ଏଇ ଯେ ଆମେ ଲୋୟାର ଚେଷ୍ଟ ଆଣୁଛେ, ଲୋୟାର ଚେଷ୍ଟର ତଳକୁ ଆଣୁଛେ। ଏଇଟା ହେଲା proper path of the bar। ତ ମନେ ରଖନ୍ତୁ, ଏଇ ଯେଉଁ ଲୋୟାର ଚେଷ୍ଟକୁ ଆସିଲା, ତ ଲୋୟାର ଚେଷ୍ଟକୁ ଆସିଲେ କ'ଣ ହୁଏ କଣ୍ଟ୍ରାକ୍ସନ୍, ମୁଁ ଆପଣଙ୍କୁ ଏବେ ଦେଖାଉଛି। ତେଣୁ ମୁଁ ଆପଣଙ୍କୁ ଦେଖାଉଛି ଲୋୟାର ଚେଷ୍ଟକୁ ଆଣିଲେ କ'ଣ ଆକ୍ଟିଭେସନ୍ ହୁଏ। ଏଇ ଆପଣ ରହିଲା gripping, shoulder with the part, core tight, chest up, shoulder retract, then slow, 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 slow। ଏଇ ଦେଖନ୍ତୁ, ମୋର ଏଲବୋ ବହୁତ ବାହାରକୁ ଯାଇନି ଇଏ। ଦେନ୍ କଣ୍ଟ୍ରାକ୍ଟ, ଠିକ୍ ଟ୍ରାଇସେପ୍ ଉପରେ ପ୍ରେସର ପଡ଼େ। ଏଇ ଆସନ୍ତୁ, ଦେଖନ୍ତୁ, ଦେଖନ୍ତୁ, ଟ୍ରାଇସେପ୍ ମସଲ୍ ଉପରେ ଠିକ୍ କଣ୍ଟ୍ରାକ୍ଟ ପଡ଼େ। ଏଇ ଆସନ୍ତୁ, ଦେଖନ୍ତୁ, ମୋ ଚେଷ୍ଟର ତଳେ ଟିକେ ରହିଲା, ଦେନ୍ କଣ୍ଟ୍ରାକ୍ଟ। ଇଏ ହେଲା। ଆଉ 5 ନମ୍ବର ପଏଣ୍ଟ ହେଉଛି ଏଲବୋ କ୍ଲୋଜ୍। ମାନେ କିଛି ଲୋକ ଅଛନ୍ତି, ବାଇ ମିଷ୍ଟେକ୍ ହଉ, ଯେମିତି ହଉ, ଭୁଲ ହେଇଯାଏ, ଯେଉଁ ଏକ ତ କେହି ବହୁତ ବାହାରକୁ ନେଇଯାଆନ୍ତି ଆଉ ବହୁତ କେହି କ୍ଲୋଜ୍ ନେଇଯାଆନ୍ତି। ତେଣୁ ଦେଖନ୍ତୁ ସେମାନେ କେମିତି ନେଇଯାଆନ୍ତି। ଏଇ ଯେ ନେଲେ ନା, ପୁରା ଏମିତି କ୍ଲୋଜ୍ ନେଇଯାଆନ୍ତି, ଏଇ ପୁରା କ୍ଲୋଜ୍ ନେଇଯାଆନ୍ତି, ଯେଉଁଟାକି ଏ ଯେଉଁ ସୋଲ୍ଡର ଯେଉଁ କାଟିଦେ ର। ବେଶୀ କ୍ଲୋଜ୍ ନେଲେ କ'ଣ ହୁଏ? ସୋଲ୍ଡର ରିଟ୍ରାକ୍ଟ ହୁଏନି। ମୁଁ ଆପଣଙ୍କୁ ବୁଝେଇଥିଲି, ଏ ଯେଉଁ ସୋଲ୍ଡର ରିଟ୍ରାକ୍ଟ, ଚେଷ୍ଟ ଅପ୍ ଦେଲେ କ'ଣ ହୁଏ କି ସୋଲ୍ଡର ମସଲ୍ ଉପରେ ପ୍ରେସର ପଡ଼ିବ ନାହିଁ, ଟ୍ରାଇସେପ୍ର ଆକ୍ଟିଭେସନ୍ ଠିକ୍ ହୁଏ। ତ ଯେତେବେଳେ ଆମେ ବହୁତ କ୍ଲୋଜ୍ ନେଇଯାଉଛୁ, ତାହେଲେ ତାର ପଛଟା ସୋଲ୍ଡର ରିଟ୍ରାକ୍ସନ୍ଟା କମ୍ପ୍ରୋମାଇଜ୍ ହେଇଯାଏ। ତେଣୁ ସୋଲ୍ଡର ରିଟ୍ରାକ୍ସନ୍ ହେଇଗଲେ, ମାନେ ତାର କମ୍ପ୍ରୋମାଇଜ୍ ହେଇଗଲା ମାନେ ଆମର ସୋଲ୍ଡର ମସଲରେ ପ୍ରେସର ପଡ଼ିଲା। ବହୁତ କ୍ଲୋଜ୍ ନେଲେ ସୋଲ୍ଡର ମସଲରେ ପ୍ରେସର ପଡ଼ିଲା ଆଉ ରିଟ୍ରାକ୍ସନ୍ଟା ବି ଚାଲିଯାଏ। ତେଣୁ ଆପଣ କ'ଣ କରିବେ? ଆପଣ କରିବେ ଏଟାକୁ ନ୍ୟୁଟ୍ରାଲ୍ ଗ୍ରିପ୍ ରଖିବେ, ନା ବହୁତ ବାହାରକୁ ନା ବହୁତ ଭିତରକୁ। ମାନେ ଆପଣ ଆସିଲେ, shoulder with the part, five point touch, core tight, chest up, shoulder retract, back ମଝିରେ ଗ୍ୟାପ୍ ରହିଲା, କ୍ଲୋଜ୍ ନେଲେ shoulder with the part, then କ'ଣ ହେଲା? ଆପଣ ନ୍ୟୁଟ୍ରାଲ୍ ନେବେ ଏଟା। ଏ ଆସୁ ଆସୁ, ନା ବହୁତ କ୍ଲୋଜ୍ ନା ବହୁତ ୱାଇଡ଼। ଏଇ ନେଲେ, ଏଇ ଗଲା। ଆସନ୍ତୁ, କଣ୍ଟ୍ରାକ୍ଟ, ଏଲବୋ ପୁରା ଲକ୍ ହବ। ଏ ଆସନ୍ତୁ, ସ୍ଲୋ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଚେଷ୍ଟ ତଳେ, ବହୁତ ବାହାରକୁ ନାହିଁ କି ଏଲବୋ ବହୁତ ଭିତରକୁ ନାହିଁ, ପୁରା ନ୍ୟୁଟ୍ରାଲ୍ ରଖିଲେ, then contract, breathe in, breathe out। ଭାଇ, ଆପଣ ତ ବୁଝିପାରିଲେ। ତେଣୁ ମୋ କହିବା କଥା ହେଉଛି, ସୋଲ୍ଡର ୱିଥ୍ the ପାର୍ଟରେ ଯେଉଁ ନ୍ୟୁଟ୍ରାଲ୍ ଗ୍ରିପ୍ ରହିଲା, ଆପଣ ସେଇଟା ହିଁ ଆଣନ୍ତୁ, ବାସ୍। କଣ୍ଟ୍ରାକ୍ଟ, ବାସ୍ ବାସ୍, ଏଇ ଜିନିଷଟା ଆପଣ କରିବେ, ସୋଲ୍ଡର ୱିଥ୍ the ପାର୍ଟର ତଳକୁ ଆସି। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣ ଜଣାଇବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଇଁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଆମ ଭିଡ଼ିଓଟିକୁ ଦେଖିବେ, ଭଲ ଭାବରେ ଜାଣିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଏକ ନୂଆ ଭିଡ଼ିଓ ଦେଖାହେବ ଆଉ ଥରେ ନୂଆ ଏପିସୋଡ଼ରେ। ରହୁଛି, ବାଏ, ଜୟ ଜଗନ୍ନାଥ।
Yeah.